ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ଆନ୍ଦୋଳନ ଓ ବିକ୍ଷୋଭ ଜାରି ରହିଛି। ଆଜି କଟକ କଲେଜ ଛକରେ ଦଳମତ ନିର୍ବିଶେଷରେ ରେଭେନ୍ସାର ପ୍ରାକ୍ତନ ଛାତ୍ରନେତା ଏକାଠି ହୋଇ ନାମ ପରିବର୍ତ୍ତନ ବିତର୍କ ଆହ୍ୱାନକୁ ସମାଲୋଚନା କରିଥିଲେ। ଏହାସହ ଛାତ୍ରନେତାମାନେ ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ସହ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦ ପୂରଣ କରିବା ପାଇଁ ଦାବି କରିଛନ୍ତି। ଛାତ୍ରନେତାମାନେ କଟକ ସାଂସଦ ଭର୍ତ୍ତୃହରି ମହତାବ ରେଭେନ୍ସା ନାମ ପରିବର୍ତ୍ତନ ସପକ୍ଷରେ ଲେଖୁଥିବା ସ୍ତମ୍ଭକୁ ନେଇ ସମାଲୋଚନା କରିଥିଲେ।
ରେଭେନ୍ସା ଗୋଟେ ଇମୋସନ୍ ପ୍ରତ୍ୟେକ ଛାତ୍ରମାନଙ୍କ ପାଇଁ। ଆମମାନେ ସେଇଟା ପାଇଁ ଆଜି ଏକତ୍ରିତ ହେଇଛେ ଏଇଠି, କାହିଁକି ରେଭେନ୍ସା ଆମମାନଙ୍କୁ ଆଇଡେଣ୍ଟିଟି ଦେଇଛି। ରେଭେନ୍ସା ମାନେ ହଜାର ହଜାର ଛାତ୍ରମାନଙ୍କୁ ମାନେ ଆଇଡେଣ୍ଟିଟି ଦେଇଛି। ସବୁ ଛାତ୍ର ଏଇଠୁ ପାଠ ପଢ଼ିକରି ଓଡ଼ିଶା ହିଁ ନୁହଁ, ପୁରା ଭାରତବର୍ଷ ହିଁ ନୁହଁ, ସମ୍ପୂର୍ଣ୍ଣ ବିଶ୍ୱରେ ଆଜି ମାନେ ଭଲ ଭାବରେ ଅଛନ୍ତି।
ଆମେ ଡିମାଣ୍ଡ କରୁଛୁ ନାମ ପରିବର୍ତ୍ତନ ନ କରି ଯଦି ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଘୋଷଣା କରିବେ, ଯଦି ରେଭେନ୍ସା ପାଇଁ 100 କୋଟି ଅନୁଦାନ ଦେଇପାରିବେ, ଅନ୍ତତଃ ପକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ସମସ୍ତେ କୃତଜ୍ଞତା ତାଙ୍କୁ ଜଣାଇବେ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ରାଜନୀତିର ଉର୍ଦ୍ଧ୍ୱରେ ଆମେ ସବୁ ଦଳକୁ, ସବୁ ବିଧାୟକକୁ, ସବୁ ସାଂସଦକୁ, ସବୁ ଛାତ୍ର ସଂଗଠନକୁ ପୁରାତନ ଛାତ୍ର ହିସାବରେ ଅପିଲ କରୁଛୁ, ଏଇଭଳି ଯେଉଁ ବୟାନ ଦେଇଛନ୍ତି ଏବଂ ଏହା ଦାବି କରୁଛୁ ସେ ତାଙ୍କର ମନ୍ତବ୍ୟକୁ ପ୍ରତ୍ୟାହାର କରନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଏକ ସ୍ପଷ୍ଟୀକରଣ ପାଇଁ ଆଜି ପୁରାତନ ଛାତ୍ର ସଂସଦ ପିଲା ତରଫରୁ ଆମେ ଏକ ଦାବି କରୁଛୁ।
ଆପଣଙ୍କୁ ଇମୋସନ୍ ସାଙ୍ଗେ ଜଡ଼ିତ, ଆମେ ଇମୋସନ୍ ସାଙ୍ଗରେ ଜଡ଼ିତ। ରେଭେନ୍ସା ଭାବାବେଗ, ଆମେ ବାରମ୍ବାର କହୁଛୁ ଭାବାବେଗ। ତେଣୁ ଭାବାବେଗକୁ ଆମେ ଜଡ଼ିତ, ଆମେ ମାନିଛୁ। ତେଣୁ ଆକୁ କୌଣସି ଆର ତର୍କ ବିତର୍କ ପରିବର୍ତ୍ତନ ସମ୍ଭାବନା କୁଆଡ଼େ ଆସିଲା? ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଯିଏ ନ ମାନୁଛି ନ ମାନୁ, ତା ଇଚ୍ଛା। ଆମ ମାଆକୁ ଭୁଲ କହିବା କି ଇଏ କରିବା କାହାର ଅଧିକାର ନାହିଁ।